ପ୍ରଥମେ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅଛି, ଆମ ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଆପଣ ଜାଣିଥିବେ କି ଆଜାଦୀ କା ଅମୃତ ମହୋତ୍ସବ ଗୋଟେ ବିଶାଳ ସମାବେଶ ହେଇଥିଲା, 13 ତାରିଖ ଅଗଷ୍ଟରେ ଷ୍ଟାର୍ଟ ହେଇଥିଲା। ଆଉ ଯେଉଁଟାର କି ସେଲିବ୍ରେସନଟା ବିଭିନ୍ନ ଷ୍ଟେଜ୍ରେ, ଅଗଷ୍ଟ 15ରେ କଲଚରାଲ ପ୍ରୋଗ୍ରାମ ହେଲା, ଆପଣଙ୍କର ପ୍ରତ୍ୟେକ ସ୍ଲମ୍ରେ ଆଜାଦୀ କା ଅମୃତ ମହୋତ୍ସବ ସେଲିବ୍ରେସନ୍ ହେଲା। ବହୁତ ବଢ଼ିଆ ସେ ବସ୍ତି ବାସିନ୍ଦା ସଂଘ ସେମାନେ ନିଜ ନିଜର ପ୍ରିପାରେସନ୍ କରିକି ସେ ଗୋଟେ ବଢ଼ିଆ ସେ ପ୍ରୋଗ୍ରାମ ଆଉ ଯେତିକି ସବୁ କମ୍ପିଟିସନ୍ କରିକି ସେମାନେ କରିଥିଲେ। ଆଉ ଆଜି ସହିତ ଅକ୍ଟୋବର 2, ସେ ଭିତରେ ଆମେ ଅହିଂସା ରଥ ବି ଚଲେଇଥିଲେ, ଯାହାର କି ଥିମ୍ ଥିଲା ଗାନ୍ଧୀ ଆଣ୍ଡ ଓଡ଼ିଶା। ତ ଗାନ୍ଧିଜୀଙ୍କ ବାର୍ତ୍ତାକୁ ନେଇକି ଆମ ଆଜାଦୀ କା ଅମୃତ ମହୋତ୍ସବ ଏଣ୍ଟାୟାର ଓଡ଼ିଶାରେ, ସ୍ପେଶାଲି ଆମ ଜୟପୁର ପୌରପାଳିକାରେ ଏବଂ ଆମର ବିଭିନ୍ନ ବସ୍ତିରେ ସେଲିବ୍ରେସନ୍ ହେଇଥିଲା। ଆଜି ସହିତ ଆମର ସେଇଟା ସାଙ୍ଗ ହେଲା। ଆଉ ଯେଉଁମାନେ ସବୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବୁ ଫ୍ଲାଗ୍ ତାଙ୍କ ଘର ଉପରେ ଲଗେଇଥିଲେ, ସେମାନେ ଯେହେତୁ ଆଜି 2 ତାରିଖ ହେଇଗଲା, ଦୟାକରି ସେ ଫ୍ଲାଗ୍କୁ ଆମେ ଅନଫର୍ଲ କରିଦେବା, ବାହାର କରିଦେବା, ଇଜ୍ଜତ ସହିତ ଆମେ ତାକୁ ରଖିଦେବା।